ଶେଷରେ ସମସ୍ତଙ୍କ ଘରେ ଠାକୁରଙ୍କୁ ପରିକ୍ରମା କରାଇ ଆଉ କୀର୍ତ୍ତନ ମଣ୍ଡଳୀଙ୍କ କୀର୍ତ୍ତନ ସାରିକି ଆମେ ଫେରିଆସିଲୁ ଘରକୁ, କାହିଁକି ନା ଏ ପର୍ଯ୍ୟନ୍ତ ମୁଖ୍ୟ କାମଟା ପରା ହେଇନି। ଯେହେତୁ ଆମ ଘରଟା ବିଲ ମଝିରେ ରହିଛି, ସେଥିପାଇଁ ଆମର ଏଠି ମାତ୍ର ଚାରିଟା ଘର ରହିଛି। ଚାରିଟା ଘର ପୁଣି କେବଳ ଆମର ହିଁ ବଂଶଜ। ମୋ ଜେଜେମାନେ ଯେଉଁ ତିନି ଭାଇ ଥିଲେ, କେବଳ ସେଇମାନଙ୍କର ପୁଅମାନେ ହିଁ ଏଠି ଅଛନ୍ତି, ବାକି ଆଉ କେହି ନାହାନ୍ତି। ଯେହେତୁ ଗାଁଟା ଟିକେ ଦୂରରେ ଅଛି, ତ ଆମେ ଆଉ ସେଠିକି ଯାଇପାରିବୁନି, ତ ଏଇ ଚାରି ଘର ହିଁ ବୁଲିକି ପଳେଇ ଆସିଲୁ। ତାପରେ ଏଠି ସମସ୍ତେ ଆସି ପୁରା ରେଡ଼ି ହେଇଗଲେ ଛାତ ଉପରେ ଦହି ହାଣ୍ଡି ଫଟା ହବ ବୋଲି। ତାପରେ ଆମ ବାଦଲକୁ କ'ଣ ଗୋଟେ ଦେଇ ଦେଇଥିଲେ, ଯେଉଁଟାକୁ ସେ ନେଇକି ଆମ ଘର ସାରା ସବୁଆଡ଼େ ଛିଞ୍ଚି ଦେଇକି ଆସିଲା। ଆଉ ତାପରେ ଦହି ହାଣ୍ଡିକୁ ତା ମୁଣ୍ଡରେ ଦେଇଦେଲେ, ଯେଉଁଟାକୁ କି ସେ ଠାକୁରଙ୍କ ଚାରିପାଖରେ ପରିକ୍ରମା କଲା। ଠାକୁରଙ୍କ ପରିକ୍ରମା ସରିବା ପରେ ସେ ମଧ୍ୟ ସେଇଠିକି ପଳେଇ ଆସିଲା, ଯେଉଁଠିକି ଆମର କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରୁଥିଲେ। ସେଠି କିଛି ସମୟ ପାଇଁ ଛିଡ଼ା ହେଇକି ସେ ରହିଲା। ତା ଭିତରେ ଆମ କୀର୍ତ୍ତନ ମଣ୍ଡଳୀ ନାମ ଜପ କରୁଥିଲେ। ଆଉ ଏଠି ମୁଁ ଆମ ସମ୍ପୁକୁ ଟିକେ ମୁଁ ଦେଖାଉଥିଲି। ଏ ଫୁଲେଇ ଏମିତି ହେଉଛି ନା, ଆମ ଲିପା ଯିବା ପୂର୍ବରୁ କହିଥିଲା କି ଇଏ ସମସ୍ତଙ୍କ ପାଖକୁ ଆସୁଛି, ବାଇଆ ଆସୁନି। କିନ୍ତୁ ମୁଁ ଯାଇ ପହଞ୍ଚିଲା ପରେ ପୁରା ଓଲଟା, ଇଏ କାହା ପାଖକୁ ଯାଉନି, ଆମ ବାଇଆ ସମସ୍ତଙ୍କ ପାଖକୁ ଯାଉଛି। ତା ଭିତରେ ଆମର ଏଠି ଦହି ହାଣ୍ଡି ଫଟା ହେଇଯାଇଥିଲା ଆଉ ବାଦଲ ସେଇ ପାଣିରେ ଗଡ଼ୁଥିଲା। ଯେହେତୁ ଏ ପାଣିକୁ ବହୁତ ପବିତ୍ର ମନାଯାଏ, ତ ଛୁଆମାନଙ୍କୁ ବି କୁହାହେଇଥିଲା ଏଇ ପାଣିରେ ଗଡ଼ିବା ପାଇଁ। ସମସ୍ତେ ଗଡ଼ି ପଡ଼ିଥିଲେ। ଗୁନୁ ଆମର ଶେଷକୁ ରହିଯାଇଥିଲା। ତାପରେ ତା ମାମା ଆଣିକି ତାକୁ ଗଡ଼େଇ ଦେଲା ସେଇ ପାଣିରେ। ଗୁନୁ ଆମର କୋଉଠି ଛକିକି ରହିଯାଇଥିଲା, କିନ୍ତୁ ତା ମାମା ଆଣି ତାକୁ ଗଡ଼େଇ ଦେଲା। ଆମ ଗୁଡୁ ବି ଗଡ଼ିଥିଲା। ଆଉ ତା ମୁଣ୍ଡ ଯେହେତୁ ଓଦା ହେଇଯାଇଥିଲା, ସେଦିନ ତାକୁ ବହୁତ ଜ୍ୱର ହେଇଯାଇଥିଲା। ଗେହ୍ଲି ଆମର ଗଡ଼ିଲାନି, ଆଉ ତାକୁ ସେଇ ପାଣିରେ ଛିଡ଼ା କଲା ବେଳକୁ ସେ ପକ୍ଷୀ ଜଟା ଭଳିଆ ତା ଗୋଡ଼ ଦିଟାକୁ ମେଲଉଥିଲା। ତାପରେ ଭାଇ ଭଉଣୀ ଏତେ ଦିନ ହେଲା ଯେହେତୁ ଏକାଠି ଖାଇନଥିଲୁ, ସମସ୍ତେ ମିଶିକି ଏକାଠି ଖାଇଲୁ। ତାପରେ କିଛି ସମୟ ଶୋଇ ପଡ଼ିଥିଲୁ। ଉଠିକି ଟିକେ ଆମେ ବାହାରକୁ ଯାଇଥିଲୁ, ଟିକେ ବୁଲୁଥିଲୁ, ଟିକେ ଗ୍ରୀନ୍ ଗ୍ରୀନ୍ ଏରିଆକୁ ଏନ୍ଜୟ କରୁଥିଲୁ। ତାପରେ ଯେହେତୁ ସନ୍ଧ୍ୟା ହେଇଥିଲା, ଆମେ ଲିପାର ମୋର ରେଡ଼ି ହେଇକି ପଳେଇଗଲୁ ଟିକେ ରିଲ୍ସ ବନେଇବାକୁ। ଆଉ ଆସିଲା ବେଳେ ଆମ ଗୁଡୁ ଦେଖନ୍ତୁ କେମିତି ଆମ ବାଟକୁ ଚାହିଁ ରହିଥିଲା। ଆମେ ଏମିତି ଆସିଲୁ, ଦୌଡ଼ି ଆସିଲା। ରାତିରେ ଖାଇ ଦେଇଥିଲୁ, ସମସ୍ତେ ମିଶି ଶୋଇ ପଡ଼ିଥିଲୁ।